କୋରୋନାକୁ ନେଇ ଏବେ ସବୁଠେ ଚାଲିଛି ନାଇଟ କର୍ଫ୍ୟୁ। ହେଲେ ଏହାରି ଭିତରେ ଗତକାଲି ବିଳମ୍ବିତ ରାତିରେ ଗଞ୍ଜାମ ଜିଲ୍ଲା ସୋରଡା ଥାନା ଆଗରେ ମୃତ ଦେହ ରଖି ନ୍ୟାୟ ଦାବି କରିଥିଲେ ପରିବାର ଲୋକେ। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସହରର ଅନିଲ ମୁନି ନାମକ ଜଣେ ବ୍ୟକ୍ତି ଏକ ମାମଲା ଗଲା 3 ଦିନ ହେବ ଥାନାରେ ଅଟକ ରହିବା ପରେ ଆଜି ପରିବାରକୁ ହସ୍ତାନ୍ତର କରାଯାଇଥିଲା। ହେଲେ ଅନିଲ ମୁନି ଘରକୁ ଯିବାର କିଛି ସମୟ ପରେ ତାର ମୃତ୍ୟୁ ହୋଇଯାଇଥିବା ପରିବାର ଲୋକେ କହିଥିବା ବେଳେ ପୋଲିସର ଅତ୍ୟଧିକ ମାଡ଼ରେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଯାହାର ପ୍ରତିବାଦରେ ଶତାଧିକ ଉତ୍ତ୍ୟକ୍ତ ଲୋକେ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୃତଦେହକୁ ଏକ ଟ୍ରଲିରେ ଧରି ଥାନା ଘେରାଉ କରିଥିଲେ। ଏପଟେ ଜିଲ୍ଲା ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।